ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ସିପିଆଇଏମ ପକ୍ଷରୁ ନାମାଙ୍କନପତ୍ର ଦାଖଲ କରାଯାଇଛି। ଏଥର ସିପିଆଇଏମ ୧୩ଟି ଜିଲ୍ଲାପରିଷଦ ଜୋନ୍ରେ ପ୍ରାର୍ଥୀ ଦେଇଛି। ସେହିପରି ସିପିଆଇ ଓ ସିପିଆଇଏମ୍ ମିଳିତ ଭାବେ ନିର୍ବାଚନ ରଣାଙ୍ଗରେ ଅବତୀର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖିଛି। ପଞ୍ଚାୟତ ସ୍ତରରେ ଦୁର୍ନୀତିକୁ ରୋକିବା ଏବଂ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଲକ୍ଷ୍ୟ ନେଇ ଦଳ ଭୋଟରଙ୍କ ନିକଟକୁ ଯିବ। ଏହାଛଡା ଚାଷୀଙ୍କ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସିପିଆଇଏମର ଜିଲ୍ଲାପରିଷଦ ସଦସ୍ୟ ପ୍ରାର୍ଥୀମାନେ କହିଛନ୍ତି।
ମୁଖ୍ୟ ଇସ୍ୟୁ ହେଉଛି ସରକାର ଯେଭଳି ଭାବରେ କର୍ପୋରେଟ୍ ଟାଇପ୍ର କରୁଛନ୍ତି, ଲୋକଙ୍କ ପାଖକୁ ଆମେ ଯିବା, ଲୋକଙ୍କ ପଲ୍ଲୀ ସଭା ଜରିଆରେ କାମ କରିବା, ଇଏ ହେଉଛି ମୁଖ୍ୟ ମୁଦ୍ଦା। ଏବଂ ନିଯୁକ୍ତି ନାହିଁ, ଯୁବକମାନଙ୍କ ନିଯୁକ୍ତି ନାହିଁ, ଚାଷୀ ଆଜି ଦରଦାମ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି, ସାଧାରଣ ଖାଉଟି ଦାମ ବଢ଼ି ଚାଲିଛି। ଏ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ବରବାଙ୍କ ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ରାସ୍ତା ନାହିଁ, ସେ ରାସ୍ତା କରିବ କିଏ? ସେ ରାସ୍ତା ଆମେ ଆରମ୍ଭ କରିଦେଲେ ସେ ତାକୁ ଶେଷ କରିବ।
13ଟା ଜୋନ୍ରେ ଆମେ ଠିଆ ହେଇଛୁ, 13ଟା ଜୋନ୍, ଏବଂ ଆଉ ଯେଉଁ ଜୋନ୍ରେ ସିପିଆଇ ଦେଇଛି, ସିପିଆଇକୁ ଆମେ ସମର୍ଥନ କରୁଛୁ। ଏବଂ ଆମେ ସିପିଆଇ ସିପିଏମ୍ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ ଜିଲ୍ଲାରେ ଏଥର ଜିଲ୍ଲା ପରିଷଦ ଏବଂ ପଞ୍ଚାୟତରେ ମଧ୍ୟ ଆମେ ଲଢ଼େଇଟାକୁ ଆଗେଇ ନେବା ପାଇଁ। ଏବଂ ପଞ୍ଚାୟତର ମୁଖ୍ୟ ଇସ୍ୟୁ ହେଉଛି ଦୁର୍ନୀତି, ପଞ୍ଚାୟତ ସ୍ତରରେ ଯେଉଁ ଦୁର୍ନୀତି, ବ୍ୟାପକ ଦୁର୍ନୀତି ଏବଂ ଜନସାଧାରଣଙ୍କର ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାକୁ ମିଳୁନାହିଁ। ଦ୍ୱିତୀୟ ଦାବି ହେଉଛି ଯେ ପଞ୍ଚାୟତକୁ ଆହୁରି କ୍ଷମତା ଦିଆଯାଉ, ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ ହେଉ। ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ହାତରେ, ପ୍ରଶାସନ ହାତରେ ରହୁଛି, ସେ ପ୍ରଶାସନ ହାତରୁ ସରପଞ୍ଚଙ୍କ ହାତକୁ ଆସୁ, ସମିତି ସଭ୍ୟ ହାତକୁ ଆସୁ, ଜିଲ୍ଲା ପରିଷଦ ସଭ୍ୟମାନଙ୍କ ହାତକୁ ଆସୁ।